8ଟା, 9ଟା, 10, 15 କିଏ କହିଥିଲା? ହଁ, କାଳିଆ ବି ଆଉ ଟିକେ ତଳକୁ ଯାଉନି, ସେଇଭଳିଆ କ'ଣ ଖୁପି ଦେଲୁ?
19ଟା ମାସ ଏମିତି ଗଣୁଛ।
19ଟା ଗୋଟେ 16ଟା ତ ମାରିଲୁ, ତୋର କେଇଟା ହେଲା?
15।
3। ସେ ଯୋଉ କଙ୍କଡ଼ା ବଡିକି।
ହଁ, ସମସ୍ତେ କରିବେ।
So hello and welcome friend, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ସଞ୍ଜୟ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କି ମୁଁ ଏବେ ରାଜସ୍ଥାନରେ ଅଛି। ଖାଲି ମୁଁ ନୁହଁ, ମୋର କିଛି ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ବି ମୋ ସହିତ ଅଛନ୍ତି, ବଟ୍ ସମସ୍ତେ ବ୍ୟାଚଲର୍। ଆମେ ଗୋଟେ ସମସ୍ତେ ମିଶିକି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛୁ ଆଉ ଏଇଠି ରହୁଛୁ ବି। ସୋ ଦୀପାବଳିରେ ଆମ କମ୍ପାନୀ 4 ଦିନ ଛୁଟି ଦେଇଛି। ସୋ 4 ଦିନରେ ଆମ ପାଖରେ ଯଦି ଗ୍ରୁପ୍ ହେଇ କେହି ରହୁଛନ୍ତି, ତ ଯେଉଁଠି ବ୍ୟାଚଲର୍ ଛୁଆମାନେ ସବୁ ଗ୍ରୁପ୍ ହେଇ ରୁହନ୍ତି, ସେଠି କେହି ନା କେହି ଜଣେ ଦୁଇ ଜଣ ଥିବେ ତାଙ୍କ ଭିତରେ ଟିକେ ଦୁଷ୍ଟ, ଯେଉଁମାନଙ୍କ ପାଇଁ ବାକି ପିଲାଙ୍କ ମନ ଏଠି ଲାଗି ରହେ। ନହେଲେ କିଏ କାହିଁକି ଘର ଛାଡ଼ି ଆସି ବାହାରେ ରହିପାରିବ? କାହାର କାହିଁ ସାହସ ହେବ? ତ ସେମିତି କିଛି ପିଲା ଦୁଇ ଜଣ ଆମ ପାଖରେ ବି ଅଛନ୍ତି। ସୋ ଆଜି ମୁଁ ସେଇମାନଙ୍କ କିଛି ଫନ୍ ଫନ୍ ଟାଇମ୍, ଯେଉଁମାନଙ୍କ ସେମାନେ କ୍ରେଜି ଟାଇମ୍, ମୁଁ ଆଜି ମୋ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେମାନେ କ'ଣ କରନ୍ତି, କେମିତି ସକାଳୁ ଉଠନ୍ତି, କେମିତି ଡେଲି ଲାଇଫ୍ରେ ତାଙ୍କର ଫନ୍ କେଉଁଠୁ ଆସେ, ମାନେ ସେ ଯେଉଁ ଫନ୍ କ୍ରିଏଟ୍ କରନ୍ତି, ତ ସେମାନେ ସବୁବେଳେ କ'ଣ କ'ଣ ଦୁଷ୍ଟାମି କରନ୍ତି, ତା ଭିତରୁ କିଛିଟା ସିନ୍ ତ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ 8ଟା ବାଜିଲାଣି ଆଉ ସେମାନଙ୍କ ଡ୍ୟୁଟି ଟାଇମ୍ 9ଟାରେ। ସୋ ଆମେ ବର୍ତ୍ତମାନ ଦେଖିବା କି ସେମାନେ ଉଠିଲେଣି କି ନାହିଁ। ଚାଲନ୍ତୁ। ସୋ ଆମେ ଆମ ରୁମ୍କୁ ଯିବା ଏବେ, ଦେଖିବା କି କାଳିଆ ନାଳିଆ ଏବେ କ'ଣ କରୁଛନ୍ତି। ଏଇଠି ଆମେ ଆସି ପହଞ୍ଚିଗଲା ଆମ ରୁମ୍ରେ। ଏଇଠି ଏବେ ହେଇ କାଳିଆ ନାଳିଆ ଭିତରୁ ନାଳିଆ ଗୁଡ଼ାକ ଫାଷ୍ଟ ନାଳିଆ ଉଠିଲାଣି, କିନ୍ତୁ ଚାପିକି ଶୋଇଛି। ଦୀପାବଳି ମିଠା ସରିନି, କ'ଣ ମିଠା ଦେଇଥିଲେ ଦେଖିବା। କାଳିଆ ସେପଟରେ ଶୋଇଛି ହେଲା। ଦୀପାବଳି ମିଠା ଦେଇଥିଲେ କ'ଣ ଏବେ ଖାଲି କରିସାରିଲାଣି ରାତିରେ ଶୋଇକି ସବୁ। ଓଇ, ରାତିରେ ହିଁ ଖାଇଦେଉଛି ନା କ'ଣ? ଏଠି ଉଠ ଉଠ ଉଠ, ଜିମ୍ ହବ, ଜିମ୍ ହବ, ଉଠ ଉଠ କାଳିଆ, ଓଇ ଉଠ, ପାଡ଼ିଲା ନା କ'ଣ, ଗନ୍ଧ ହଉଛି, ଉଠ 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 ଉଠ। ଆରେ ଜିମ୍ କରାହବ। କାଳିଆ ରାତିରେ ଗୀତ ବଜେଇ ଶୋଇବ ରାତି ସାରା, ଗୋଟେ ଗୀତ ବଜେ ତ ରାତି ସାରା। ଉଠ ଉଠ, ଜିମ୍ କରିବୁ ନା ନାଇଁ? ହଁ, ଦୀପାବଳି ଛୁଟି ସରିଗଲାଣି, ଚାଲ ଡ୍ୟୁଟି ଯିବୁନୁ କି? ହଁ, ମୋବାଇଲ ମାଗିଦେଲୁ? ହଁ, ଚାଲ ଜିମ୍ କରିବୁନୁ କି? ଚାଲ ଉଠ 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 ଉଠ, ସକାଳୁ ସକାଳୁ ଉଠ, ଟିକେ ଜିମ୍ କରିବୁ। ରୋଷେଇ ପାଳି କାହାର ଥିଲା ଆଜି? ହଁ, ଓଇ ନାଳିଆ ଉଠ, ଜିମ୍ କରିବୁନୁ କି? ଉଠ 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 ଉଠ, ଚାଲ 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 ଚାଲ, ଜିମ୍ କରା। ସକାଳୁ ଆଉ ତେଲ ମାରି ଉଠିବାକୁ ପଡ଼ୁଛି। ଡ୍ୟୁଟି 15,000 ଟଙ୍କା ସାଲେରୀ, ଦେଖିଲା ବେଳକୁ ଶୋଉଛନ୍ତି ସେଟା, ଡ୍ୟୁଟି ଟାଇମ୍ରେ ଯାଉନାହାନ୍ତି, କିଛି ନାହିଁ। ଉଠ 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 ଉଠ, ହେଲା। ବିଛଣା ବିଛଣା ନେଇ ଗୋଟେ ନାଟକ କରୁଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ କାଳିଆ ରେଡ଼ି ହେଇଗଲାଣି ଜିମ୍ କରିବା ଯିବା ପାଇଁ। ନାଳିଆ ଏଠି ଢର ହେଉଛି, ଯିବ, କୁନ୍ଥ ହେଉଛି, ଶୀତ ଲାଗୁଛି ନା, ସେଥିପାଇଁ ଟିକେ କୁନ୍ଥ ହେଉଛି। କିନ୍ତୁ ଦୁଇ ଜଣ ଆଗେ ଯିବେ ବର୍ତ୍ତମାନ ଜିମ୍ କରିବାକୁ। ଦେଖିବା କେତେ ଲେଖା ଜିମ୍ କରୁଛନ୍ତି ସେମାନେ ସକାଳେ। ଆପଣ ଦେଖିଲେ ଡରିଯିବେ ସେମାନେ ଏମିତି ଯେଉଁ ଜିମ୍ କରୁଛନ୍ତି। ମୁଁ ତାଙ୍କ ଥରେ ଜିମ୍ କରିବା ଦେଖିଲି, ମୋ ମୁଣ୍ଡ ଟିଣା ହେଇଗଲା, କି ଜିମ୍ ଲୋ ବାପ। ଆଜି ସେଇଗୁଡ଼ା ମୁଁ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ ଦେଖିବା। ତ ଭାଇ କାଳିଆ ବାହାରିଗଲାଣି ଜିମ୍ କରିବାକୁ, ନାଳିଆ ଉଠୁନେଇ। ଉଠ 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 ନାଳିଆ, ଚାଲୁ, ଟାଇମ୍ ହେଲାଣି, ଆସୁନୁ। କାଳିଆ ଏକଲା ପଳେଇଲାଣି। ଫ୍ରେଣ୍ଡ, ଇଏ ହେଉଛି ଆମ ରୁମ୍। କାଳିଆ ତ ଗଲାଣି ଜିମ୍ କରିବାକୁ, ଯା ବାଥରୁମ୍ ଯାଇ ଆସିବୁ ଯା। ଦେଖିବା ଆଜି ଆମର ମର୍ଣ୍ଣିଂରେ ରୋଷେଇ ପାଳି କାହାର ଥିଲା। ରୋଷେଇ ପାଳି କ'ଣ ସରିଗଲାଣି ନା କ'ଣ? ରୋଷେଇ ସରିଲାଣି। କ'ଣ ରୋଷେଇ ହେଇଛି? କ'ଣ ଗରମ ପାଣି ବସିଛି, ଦେଖିବା। ଭାତ ରେଡ଼ି ହେଇଗଲାଣି। ରହିଲା କ'ଣ ତରକାରୀ ହେଇଛି ଦେଖିବା। ତରକାରୀ କ'ଣ କିଛି ଜଣାପଡ଼ୁନି। ଏଇଠି ଗୋଳେଇ ଦେଖିଦେବା। ଗୋଟେ ଚଣା ଆଳୁ ଦେଖାଯାଉ, ବାପ ସୁଆଦିଆ ତରକାରୀ ରନ୍ଧା ହେଇଛି, ଚଣା ଆଳୁ। ତ ଚାଲନ୍ତୁ, ଚଣା ଆଳୁ ତ ପଛରେ ଖିଆ ହେବ। ବର୍ତ୍ତମାନ ଆମେ ଜିମ୍ ଦେଖିବା କାଳିଆ ନାଳିଆ ଜିମ୍ କରିବା ଆରମ୍ଭ କଲେଣି କି ନାହିଁ। କାଳିଆ ନାଳିଆ ଯେଉଁ ଜିମ୍ କରିବେ, ତାଙ୍କ ଜିମ୍ କରିବା ପାର୍ଟ ସବୁ ଏଠି ତିଆରି ହେଇଛି, ହ୍ୟାଣ୍ଡ ମେଡ଼୍, ଏଗୁଡ଼ା ସବୁ ହାତରେ ତିଆରି ହେଇଛି। ଏଠି ଗୋଟେ ମିରର ବି ଲାଗିଛି, ବିଲକୁଲ ଜିମ୍ ସେଣ୍ଟର ଭଳିଆ। ଏଇ କାଳିଆ ରେଡ଼ି ହେଇଗଲାଣି ଜିମ୍ କରିବା ପାଇଁ। ଏ ହେ, ସଇଲା ନା? ଆଉ କ'ଣ ମେକଅପ୍ ନେଇକି ଜିମ୍ କରିବୁ ନା କ'ଣ? ହଁ, ତୁ ରାତିରେ ଫେରିଲା ବେଳେ ଲଗେଇ ଶୋଇଛୁ ନା କ'ଣ ଲଗେଇ ଶୋଇଥିଲୁ? ଆଁ, ଏଇ ନାଳିଆ ଉଠି ସାରିଲାଣି, ଚାଲେ ଜିମ୍। ଶୀତ ଲାଗୁନି ତତେ? ତ ଶୀତ ଲାଗୁନି? ଆଁ, ମୁଣ୍ଡ ହଲଉଛି, ପାଟି ଖୋଲିବନି। ଶଙ୍କର ରୋଷେଇ କରି ସାରିଲାଣି ଚଣା ଆଳୁ ତରକାରୀ, ଖାଇବୁ ଚାଲ। ଓ ଦେଖ, ଜିମ୍ କରିବାର କୌଶଳ, ମେକଅପ୍ ନେଇ ଯାଏ ଏବେ। ହଁ, ଏଠି ଗୋଟେ କାଳିଆ ପୁଆ ସକାଳୁ ଉଠି ଜିମ୍ କରିବ ବୋଲି ମେକଅପ୍ ନେଇକି। ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ, ଟାଇମ୍ ହେଲା।
ଏଇ ପିଛଉଛି।
ଏ ଗାଡ଼ି ପୁରା ରେଡ଼ି ହେଇଗଲାଣି। ଚିଣ୍ଡା ଚିଣ୍ଡା ପଳେଇ ଆ, ଜଲ୍ଦି ଆ।
ଚାଲ।
ସେଠି ଯାଇ ଡିପ୍ସ ମାରିକି ଆସିବି କାକା। ଆଉ ସେଠି ଆଗେ ପୁଷଅପ୍ କରିଦେ ପଳେଇ ଆସିବୁ, ଯା। ଏଇଠି ଖରା ପଳେଇ ଆଇଥିବ। ଚାଲ, ସେ ଜୁଆରେ ପଟେ, ଜୁଆରେ ପଡ଼, ଜୁଆରେ ପଡ଼ ଟିକେ। ଲୋ ବାପ, କ'ଣ ମୁଁ କହିନି ବୋଲି ଜୁହାର ହବୁ? ହଁ, ଚାଲ ଚାଲ ଚାଲ, ଥାଉ। ଭକ୍ତି ଝରି ପଡ଼ୁଛି। କହିଲା ଜୁହାର ହେଇ ପଡ଼ିଲେ, କହିଲେ ଜୁହାର ହେଇ ପଡ଼ିବ। ଚାଲ ଚାଲ ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ କାଳିଆ ନାଳିଆ ଦୁଇ ରେଡ଼ି ହେଇଗଲେଣି। ଦେଖନ୍ତୁ ଏଇଠି ମୋ ପାଖରେ। ବର୍ତ୍ତମାନ ସେ ଗଣିକି ପୁଷଅପ୍ କରିବେ। ଦୁଇ ଜଣ କେତେଟା ଲେଖା କରିବ?
ମୋର 15।
ହଁ, ମତ ନା କେତେଟା ତୋର? କେତେଟା ତୋର?
15, 15।
କେତେଟା? ଆଜ୍ଞା ଚାଲିଲେ କହିବେ। ସୋ ତାଙ୍କ ବର୍ତ୍ତମାନ ଗଣିବେ ଆପଣମାନେ କିଏ କେତେଟା ମାରୁଛନ୍ତି। ଓକେ ନା?
ସାଙ୍ଗ।
ଠିକ୍ ଅଛି, ଷ୍ଟାର୍ଟ। 1, 2, 3। ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 15। କିଏ କହିଥିଲା? ହଁ, 11, 12, 13। ମାଲୋ କାଳିଆ ବି ଆଉ ଟିକେ ତଳକୁ ଯାଉନି, ସେଇଭଳିଆ କ'ଣ ଖୁପି ଦେଲୁ?
ଆଉ 19ଟା ମାଛ ଏମିତି ଗଣିତ କରିଦେବି।
19ଟା, 16ଟା ତ ମାରିଲୁ। ତୋର କେଇଟା ହେଲା?
ଓ ସେଇଆ ଆଉ ମୁଁ 12ଟା ହେଲାଣି, ଛୁଆ କହିଛି 10ଟା ଭିତରେ ମୋର 12ଟା ହେଲାଣି।
କ'ଣ ସେଇଆ? ଚାରିଟା ପାଞ୍ଚଟା ହବନି? 16ଟା ହେଇଛି, 12ଟା ହେଲାଣି।
16ଟା ତ ଜଣେ।
ଆଉ 16ଟା ତୁ ଆଉ ତୋ ତଳ ଲଗଉନୁ ଭାଇ, ତୁ ଖାଲି ଉପରେ ଉପରେ କରିଦେଉଛୁ।
ଆଉ ସେଇଟା ବାକି ଆଉ ଟିପ୍ସ କ'ଣ?
ହଉ ଚାଲ, ସେଠିକି ଚାଲ, ସେଠିକି ଚାଲ।
ଏ ଛୁଆ ମାନେ ମୋର
ଚାଲ, ଏବେ ତ ପୁଷଅପ୍ ସରିଗଲା। ଏବେ ଯିବା ଆମେ ସେଠି ଉଠେଇବା।
10ଟା ହେଇଯାଏ ମୋର ଗଣିତ 12ଟା।
ସେଠି କିଏ କେତେଟା ଉଠଉଛନ୍ତି ଦେଖିବା। ଆଉ ରୋଷେଇ ପାଳି କାହାର ଥିଲା? ଶଙ୍କରାର ଆଜି ରୋଷେଇ ପାଳି ଥିଲା। ଚଣା ଆଳୁ ତରକାରୀ ହେଇଛି, ଆପଣ ଜାଣିଛନ୍ତି। ଏବେ ପୁଣି ଆସି ପହଞ୍ଚିଗଲେଣି। ଟେକା ଟେକି ସିଷ୍ଟମ୍ ହେଲା। ଏଗୁଡ଼ା କିଏ ବନେଇଥିଲା? କ'ଣ ଅଖା ମଖା ବନ୍ଧା ହେଇଛି?
ସେଠି ଦେଖିଲେ ଖାଲି ମାରିଯିବ ଆଉ।
ହାଁ, କେତେ ଓଜନ ହବ ଏଇଟା?
ଏଇଠି ମୁଁ 10ଟା ମାରିବି, ବେଶୀ
ଚାଲ, ଠିକ୍ ଅଛି, ଚାଲ। ଟେକ ଟେକ ଟେକ। କିଏ ଆଗେ ଟେକୁଛ ଦେଖିବା। ହେଲା, ଏଇଟା ନାଳିଆ ରେଡ଼ି ହେଇଗଲେଣି। ହଁ, ଦେଖିବା କିଏ କେତେଟା କରୁଛୁ। ହଁ, ତୋ ଷ୍ଟାର୍ଟ ହେଲା, ଗଣି ପକା। 2, 3। ସେ ଯୋଉ କଙ୍କଡ଼ା ବଡିକି ତୁ ଯୋଉ ଟେକୁଛୁ ନା?
ହଁ, ସମସ୍ତେ କରିପାରିବେନି।
ତୁ ଟେକେ, ତୋର କ'ଣ ତୋ କଙ୍କଡ଼ା ବଡି ଗଲେ ସିନା ଜିମ୍ ହବ। ତୁ କ'ଣ ଦେଖୁଛୁ?
ଗୋଟେ ଇଏରେ ଅଧିକ ଆରେ ନାଇଁ, ଗୋଟେ ଗୋଟେ କଣ?
ତୁ ଏଟା ଟେକୁରୁ। ଗୋଟେ ଗୋଟେ ଟେକି ଦେଖିବା କେତେଟା। ଆଉ ତମ ପାଇଁ ଅପେକ୍ଷା କରିବି ନା ମୁଁ କରୁନା ବି। ହଁ, ତାର ଚାରିଟା ପାଞ୍ଚଟା ହେଇଛି। ତୋ ବାପ, ପାଞ୍ଚଟା ହେଇନି ତୋର ଏପର୍ଯ୍ୟନ୍ତ।
4ଟା। ଆଉ 5ଟା ହେଇଗଲା।
ହଁ, ପାଞ୍ଚଟା ହେଇଛି।
ଛୁଆ କଣ ଗଣି କେତେ ବାର ଭୁଲ ଗଲାଣି, କେତେ ବାର 15 8ଟା ଦେଲେଣି ଛୁଆ ଗଣିଛନ୍ତି।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, କର କର। ତ ଆଜି ଇନଷ୍ଟା ରିଲ୍ ଭିଡ଼ିଓ ସୁଟ୍ ହବ, କରିବ ନା ଆଜି? ପୁରା ଗଣିକି 10ଟା ମାରିବୁ।
କଣ 10ଟା ମୁଁ ଗଣୁଛି ହେଲା।
ଓକେ, ଏବେ ଓଲା।
4ଟାରେ କହିବୁ।
ହଁ, ଠିକ୍ ଅଛି, ମାରୁନୁ। ତୁ କେତେଟା ମାରୁଛୁ? ହଁ, 3 ହେଲା, ଆଉ ଗୋଟେ 4 ହେଲା।
ଆଉ ଦୌଡ଼ିଲେ ଦବା ଏଇ ହଜାର ମାରିଦେବି ଏଟା।
ହଁ, କାଳେ କ'ଣ ଚାରିଟାରେ ରହିଗଲୁ ବେ?
5ଟା ଗଣୁନି ଛୁଆ।
ପାଞ୍ଚଟା ହେଇଗଲା। ଆଉ କ'ଣ ଜାମା ପଟା ଖୋଲିଲୁଣୁ? କ'ଣ ଘଟଣା କ'ଣ?
ନା, ଖାଲି ଭଲ ଲାଗିବନି, ଖାଲି ଖାଲି ଭଲ ଲାଗୁନି।
ହଁ, ଏମିତି ହେଇଲୋ ବାପ, କାଳିଆ ବର୍ତ୍ତମାନ କ'ଣ ବଡି ଫଡି ଖୋଲିଦେଲାଣି। ସେ କ'ଣ ପାଞ୍ଚଟା ଟେକିଛୁ, ଆଉ କୋଉଠି ଟେକିବୁ ନା? ହଁ ବାପ, ସିକ୍ସ ପ୍ୟାକ୍ କାଳିଆ, କିନ୍ତୁ ବଡି ଅଛି ଆଉ ମାନିବାକୁ ପଡ଼ିବ। ହେ, ଆଉ ପୋଇଖିଆ ବଡି ନା କ'ଣ? ନା ସାରୁ ନାଡ଼ି କ'ଣ ଖାଇଥିଲୁ? ଏଟା ଗାଁରୁ ଆଇଥିଲେ, ଏଇଠି ଜିମ୍ କରି ବନେଇଛେ ବଡିଟା।
ଏଟା ବଟେଇଥିଲି ବମ୍ବେରୁ ଦେଇଛି, ବମ୍ବେରୁ।
ଓହୋ, କୁଟି ଦେଇଛି। ହଁ, ହେଇଗଲା ଆଜି।
11ଟା ହେଇଛି ନା?
11ଟା ହେଇଛି, ଆଉ କେତେଟା?
ଆଉ ନଅଟା, ଆଉ 9ଟା।
ଆଉ 9ଟା। ଆଜି ଟେକିବୁ ନା?
ହଁ, ଆଜି।
ତୋ ମୁହଁରେ ଯାଇ ଜଣା ପଡ଼ୁନି। ନାଳିଆ ତାକୁ ଦଉନୁ, ସିଏ କ'ଣ ନୁଚୁଛି ଯାଇକି। ତୋର କ'ଣ ଜିମ୍ କରିବା ଇଚ୍ଛା ନାହିଁ କି?
ସିଏ କରିছে।
କିଏ? ଆଉ ତୁ ପାଞ୍ଚଟା ଟେକିଦେ ରହିଗଲୁ। ହଁ, କ'ଣ ଖାଇଥିଲି ରାତିର? କ'ଣ ଖାଇଥିଲୁ ରାତିରେ? ପେଟ ଫୁଲି ଯାଇଛି ତୋର ଆଜି, କଙ୍କଡ଼ା ଭଳିଆ ଦେଖା ହଉ ତୁ ଯାହା।
20 ହେଲା ବହୁତ।
ହଁ, ହେଲା, କାଳିଆ ଡରିକି ଛାନିଆ, ଆଉ ଟେକି ପାରିବନି। ସୋ ଫ୍ରେଣ୍ଡ, ଏବେ ତ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଆଜି ପାଇଁ ଏତିକି। ଇଏ ହେଉଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରେଇଦେଉଛି ମୁଁ ଆପଣଙ୍କୁ। ଇଏ ହେଉଛନ୍ତି କାଳିଆ, ମୁହଁକୁ ଦେଖନ୍ତୁ ହେଲା। ଇଏ ହେଉଛନ୍ତି ଆମ ନାଳିଆ ଚକୋଲେଟ୍ ବୟଟା। ସୋ କିଛିଟା ଜିନିଷ ତାଙ୍କର ଆଜି ମୁଁ ରେକର୍ଡ଼ିଂ କଲି, ବାକି ଏମିତି ସେ ବହୁତ କିଛି ଫନ୍ କରନ୍ତି ଦିନ ସାରା। ସୋ ଆଜି ପାଇଁ ଏତିକି। ବାକି ତାଙ୍କର ଆଉ ଯାହା ଯାହା ବି ଫନ୍ କରନ୍ତି, ସେଗୁଡ଼ା ସବୁ ମୁଁ ଆମେ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ସୋ ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ବାଏ।
ବାଏ।